ନବଦିନାତ୍ମକ ଯାତ୍ରା ସାରି ମହାପ୍ରଭୁ ଭାଇ ଭଉଣୀକୁ ନେଇ ନୀଳକନ୍ଦରକୁ ଫେରି ଯାଇଛନ୍ତି। ଆଡ଼େ ଖାଁ ଖାଁ ପଡ଼ିଛି ବଡ଼ଦାଣ୍ଡ ଏବଂ ଖାଁ ଖାଁ ହୋଇଛି ରାଜପଥ। ଆପଣ ଦେଖୁଥିବେ, ଆମେ ଆସି ପହଞ୍ଚୁ ପିପିଲିରେ, ଯେଉଁ ପିପିଲି ରାସ୍ତା ଦେଇକି ପିପିଲି ହଉ, ଉତ୍ତରା ହଉ, ସାତସଙ୍ଗ ହଉ, ମଙ୍ଗଳପୁର ହଉ, ମକୁନ୍ଦପୁର ହଉ ଏବଂ ବାଟମଙ୍ଗଳା ହଉ ଏବଂ ଚନ୍ଦନପୁର ହେଉ ଏବଂ କହିବାକୁ ଗଲେ ବର୍ତ୍ତମାନ ପୁରୀ ହଉ, ସବୁ ବର୍ତ୍ତମାନ ଖାଁ ଖାଁ ପଡ଼ିଛି। କାରଣ ମହାପ୍ରଭୁ 22 ପାହାଚ ଦେଇ ଆଷାଢ଼ ମାସରେ ରତ୍ନବେଦୀ ଛାଡ଼ି ବଡ଼ଦାଣ୍ଡକୁ ଓହ୍ଲାଇ ଆସନ୍ତି। ଯେଉଁ ବଡ଼ଦାଣ୍ଡ ହୁଏ ଭକ୍ତ ଏବଂ ଭଗବାନଙ୍କ ଭିତରେ ମହାମିଳନ। ଆଜି ସେ ରାସ୍ତା ଖାଁ ଖାଁ ପଡ଼ିଛି। ଏଇ ରାସ୍ତା ଦେଇକି ଜଣେ ପଥଚାରୀ ପାର ହେଲା ବେଳକୁ ଲାଗିଥାଏ ଘଣ୍ଟା ଘଣ୍ଟା ସମୟ, କିନ୍ତୁ ଆଜି ଗହଳି ଚଳି ଦେଖିବାକୁ ମିଳୁନି ଏବଂ ଯେଉଁ ଖଣ୍ଡ ଖଣ୍ଡ ଗାଡ଼ି ରହୁଛି ତାହା ମଧ୍ୟ ଜାତୀୟ ରାଜପଥରେ ଚାଲିବାକୁ ପଡ଼ୁଛି। ଏଇ ରାସ୍ତା ଦେଇକି ଲକ୍ଷାଧିକ ଗାଡ଼ି ଯାତାୟାତ କରେ, ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି ଏବଂ ସେଇ ପ୍ରଭୁଙ୍କର ଅପାର କରୁଣାରୁ ପୁଣି ଭକ୍ତ ଚାହିଁକି ବସିଛି ପ୍ରଭୁକୁ ଆଉ ଦେଖିବା ପାଇଁ। ପୁଣି ବରଷକ ଥରେ ସେଇ ଆଷାଢ଼ ମାସରେ ଆସିଲେ ଭକ୍ତ ପୁଣି ପ୍ରଭୁଙ୍କ ପାଖରେ ଛୁଟିବ, ଲକ୍ଷାଧିକ ଭକ୍ତ ସମାଗମ ହେବ ପୁରୀରେ, ଶ୍ରୀକ୍ଷେତ୍ରରେ। ପୁରୀରୁ ପ୍ରତାପ ବାରିକ, MBC TV.